ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଡାଳି ଗଜାର ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନ ଦେଖିଲେ ଏବଂ ଘରେ ଏଇଭଳି ପ୍ରସ୍ତୁତ ନ କଲେ ଜାଣିପାରିବେ ନାହିଁ ଯେ ଏଇ ଯେଉଁ ଡାଳି ଗଜା ପ୍ରସ୍ତୁତ ହୋଇଛି ତାହା କେତେ କ୍ରିସ୍ପି ଆଣ୍ଡ ଟେଷ୍ଟଫୁଲ୍। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଘରେ ପ୍ରସ୍ତୁତ କରି ବହୁତ ଦିନ ଧରି ରଖି ଖାଆନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆମର ଏ ସୁନ୍ଦର ରେସିପିଟିକୁ। ପ୍ରଥମେ ମୁଁ 200 ଗ୍ରାମ ମଇଦା ନେଇଛି, ସେଥିରେ 2 ଚାମଚ ଘିଅ ଆଡ଼୍ କରିଛି। ସେହି ଚାମଚରେ ମୁଁ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ଏହାପରେ ଅଧ ଚାମଚ କଳା ଜିରା, ଅଧ ଚାମଚ ଖାଇବା ସୋଢ଼ା ପକାଇ ମଇଦା, ଘିଅ ଏବଂ ତେଲକୁ ଭଲ ଭାବେ ମିକ୍ସ କରିନେଇଛି। ଆପଣ ଏଇଭଳି ଭାବରେ ଧୀରେ ଧୀରେ ମିକ୍ସ କରିନେବେ। ଆପଣ ଯେତେ ମିକ୍ସ କରିବେ ସେତେ ଆମର ଗଜାଟି କ୍ରିସ୍ପି ହେବ ଏବଂ ଟେଷ୍ଟଫୁଲ୍ ମଧ୍ୟ ହେବ। ଆପଣ ଏଭଳି ମିକ୍ସ କଲାବେଳେ ମଝିରେ ମଝିରେ ମଇଦାକୁ ଟିକେ ମୁଠା କରି ନେଉଥିବେ। ଯେତେବେଳେ ମଇଦା ମୁଠାରେ ମୁଠେ ହେଇଯାଉଥିବ, ସେତେବେଳେ ଆପଣ ଜାଣିବେ ଯେ ଏହା ଭଲ ଭାବେ ମିକ୍ସ ହୋଇଯାଇଛି। ଆମର ମିକ୍ସ ହୋଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଡୋ ପ୍ରସ୍ତୁତ କରିବା। ଆମେ ଯେଉଁ ଡୋ ପ୍ରସ୍ତୁତ କରୁଛନ୍ତି ତାହା ଅଧିକ ପାଣିଆ କରିବା ନାହିଁ କି ମୋଟା କରିବା ନାହିଁ। ଆମର ଡୋ ପ୍ରସ୍ତୁତ ହୋଇଗଲା। ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏ 15 ମିନିଟ୍ ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ମୁଁ 2 ଗିନା ଚିନି ନେଇଛି। ଏଥିରେ ଶିରା ପ୍ରସ୍ତୁତ କରିବା ପାଇଁ ମୁଁ 2 ଗିନା ଚିନିରେ 1 ଗିନା ପାଣି ନେଇଛି। ଆପଣ ଅଧିକ ପାଣି ନେବେ ନାହିଁ, ଫଳରେ ଶିରା ଭଲ ପ୍ରସ୍ତୁତ ହୋଇପାରିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଶିରା ପ୍ରସ୍ତୁତ କରିଛି। ଏଥିରେ ଆପଣ ଚାହିଁଲେ ଅଳେଇଚ ମଧ୍ୟ ପକାଇ ପାରିବେ, ମୁଁ ପଛରେ ଆଡ଼୍ କରିଛି। ଆପଣ ମଝିରେ ମଝିରେ ଦେଖୁଥିବେ ଯେପରି ରସରେ ତାର ସୃଷ୍ଟି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ ଗ୍ୟାସରେ ବସାଇ ଗୋଳାଇ ନେଉଥିବା। ଆମର ଦେଖନ୍ତୁ, ତାର ସୃଷ୍ଟି ହେଇଗଲାଣି। ଏହାପରେ ଆମେ ଆମର ଡୋ କତିକି ଯିବା। ଆମର ଯେଉଁ ଡୋ ବା ମଇଦା ଚକଡ଼ା ପ୍ରସ୍ତୁତ ହୋଇଛି, ତାହାକୁ ଆମେ ହାତରେ ଏଇଭଳି ଭାବରେ ଆମେ ଧୀରେ ଧୀରେ ସିଲିଣ୍ଡର ଆକୃତିର ପ୍ରସ୍ତୁତ କରିନେବା। ଏଥିରେ ତେଲ ହାତ କିମ୍ବା ପାଣି ହାତ ହେବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ସିଲିଣ୍ଡର ଟାଇପ୍ର ମୁଁ ପ୍ରସ୍ତୁତ କରି ନେଇଛି। ମୁଁ ଆପଣଙ୍କୁ 2 3ଟି କରି ଦେଖାଇ ଦେଉଛି। ମୁଁ ଏଇଭଳି ଭାବରେ 3ଟି କରିଦେଲି। ଆପଣମାନେ ଆମର ଏ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସମସ୍ତ ଆମର ମଇଦା ଚକଡ଼ାରୁ ମୁଁ ପ୍ରସ୍ତୁତ କରିନେଇଛି ଗଜାମାନ। ଏହାପରେ ଆମେ ଗ୍ୟାସରେ କଢ଼େଇ ବସାଇ ତେଲ ପକାଇବା। ତେଲକୁ ଅଧିକ ଗରମ କରିବା ନାହିଁ। ତେଲ ପକାଇବାର 1 ମିନିଟ୍ ଭିତରେ ଆମେ ପ୍ରସ୍ତୁତ କରିଥିବା ଗଜାମାନଙ୍କୁ ଧୀରେ ଧୀରେ କରି ପକାଇବା। ଦେଖନ୍ତୁ, ମୁଁ ପକାଇଲା ପରେ ତେଲରୁ କୌଣସି ବବୁଲ ସୃଷ୍ଟି ହେଉନାହିଁ। ଆପଣମାନେ ଜାଣିପାରୁଥିବେ, ତାମାନେ ତେଲ ତାତି ନାହିଁ। ଆପଣମାନେ ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଟିକେ କମ୍ କରି ଧୀରେ ଧୀରେ ଭାବରେ ଏହାକୁ ଭାଜି ନେବେ। ଏଇଭଳି ଭାବରେ ଧୀରେ ଧୀରେ ଏପଟ ସେପଟ କରି ଭାଜି ନେବେ। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ଟିକେ ରେଡ଼୍ କଲର୍ ହୋଇ ଆସିଲାଣି। ଏବଂ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ଗଜାମାନ, ତାହା ମଧ୍ୟରେ କ୍ରାକ୍ ସୃଷ୍ଟି ହେଉଛି। ଆପଣ କ୍ରାକ୍ ସୃଷ୍ଟି ହେଲେ ଆପଣମାନେ ଜାଣିବେ ଯେ ଏହା ଭଲ କ୍ରିସ୍ପି ହୋଇଥିବ, ନିଶ୍ଚିତ ଭାବେ କ୍ରିସ୍ପି ହୋଇଥିବ। ଆମର ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏହାପରେ ଆମେ ଗୋଟେ ପ୍ଲେଟ୍କୁ ଧୀରେ ଧୀରେ ବାହାର କରିନେବା। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେଲେ। ଏହାପରେ ଆମେ ପ୍ରସ୍ତୁତ କରିଥିବା ରସରେ ଧୀରେ ଧୀରେ କରି ପକାଇ ନେବା। ଏହାକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଗୋଳାଇ ନେଉଥିବା ଏବଂ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରି ରଖିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଧୀରେ ଧୀରେ, କାରଣ ଇଏ ଏତେ କ୍ରିସ୍ପି ହୋଇଛି ଯେ ଅଧିକ ଜୋରରେ କଲେ ଭାଙ୍ଗି ଯାଇପାରେ। ଆମର ପ୍ରସ୍ତୁତ ହୋଇଗଲା ଆମର ଡାଳି ଗଜା। ଏହାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିତରକୁ ରସ ଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆମର ଏ ଭିଡ଼ିଓଟିକୁ ଦେଖିଲେ ଘରେ ପ୍ରସ୍ତୁତ କରିବେ ଏବଂ କେମିତି ହୋଇଛି କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଜୟ ଜଗନ୍ନାଥ।